ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାତା ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ ଏହି 7 ଗୋଟି ଜିନିଷ ଘରେ ରଖିବା ଦ୍ୱାରା କେବେ ବି ହୋଇନଥାଏ ଧନର ସମସ୍ୟା। ମାତା ଲକ୍ଷ୍ମୀଙ୍କର କୃପା ନିଜ ଘରେ ଏବଂ ପରିବାରରେ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ମାତାଙ୍କୁ ଖୁସି କରିବା ପାଇଁ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ଜ୍ୟୋତିଷ ଏବଂ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବ। କୁହନ୍ତି କି ଏହି 7ଟି ଜିନିଷ ମାତା ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହା ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହି ଜିନିଷ ଗୁଡ଼ିକ ଘରେ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ପ୍ରଥମ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କର ପ୍ରତିସ୍ୱରୂପ କୁହାଯାଏ। ଏହା ସହିତ ଏହାକୁ ଧନ ସମ୍ପଦ, ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ କୁହାଯାଏ। ଏହାକୁ ଆପଣ ନିଜ ଘରେ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଅତ୍ୟନ୍ତ ଶୁଭପ୍ରଦ। ଦ୍ୱିତୀୟ ହେଲା ପାରଦ ଲକ୍ଷ୍ମୀ ପ୍ରତିମା। ଯଦି ଆପଣ ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଘରେ ପାରଦରେ ନିର୍ମିତ ମାତା ଲକ୍ଷ୍ମୀଙ୍କର ପ୍ରତିମା ରଖିବା ଉଚିତ। ଏହି ପାରଦ ସ୍ୱରୂପ ମାତା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ମନୋବାଞ୍ଛା ପୂରଣ ହୋଇଥାଏ। ତୃତୀୟ ହେଲା କଉଡ଼ି। କୁହନ୍ତି କି ଘରେ କଉଡ଼ି ରଖିବା ଦ୍ୱାରା ଟଙ୍କା ସମ୍ବନ୍ଧିତ ସମସ୍ୟା ରୁହେ ନାହିଁ। ମାନ୍ୟତା ଅନୁସାରେ କଉଡ଼ି ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ଆପଣଙ୍କୁ ଖରାପ ନଜର ଏବଂ ସଙ୍କଟ ଠାରୁ ଦୂରେଇ ରଖିଥାଏ। ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ମାତା ଲକ୍ଷ୍ମୀଙ୍କର ଚାନ୍ଦିରେ ତିଆରି ପାଦୁକା ଘରର ମନ୍ଦିରରେ ରଖିବା ଅତ୍ୟନ୍ତ ଶୁଭଫଳ ହୋଇଥାଏ। କୁବେର ପ୍ରତିମା। କୁବେରଙ୍କୁ ସୁଖ, ସମୃଦ୍ଧି ଏବଂ ଧନର ଦେବତା କୁହାଯାଏ। ସେଥିପାଇଁ ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେର ଦେବତାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରିବା ଉଚିତ। ପଦ୍ମଫୁଲର ମଞ୍ଜି। ପଦ୍ମଫୁଲର ମଞ୍ଜି ପ୍ରୟୋଗ ପୂଜାପାଠ ଏବଂ ମନ୍ତ୍ରର ଜାପ ପାଇଁ କରାଯାଇଥାଏ। ଘରର ପୂଜା କରୁଥିବା ସ୍ଥାନରେ ପଦ୍ମଫୁଲର ମଞ୍ଜିର ମାଳା ରଖିବା ଦ୍ୱାରା ଲକ୍ଷ୍ମୀଙ୍କର ବେଶ କୃପା ମିଳିଥାଏ। ଏହା ଆପଣଙ୍କୁ ଧାରଣ କରିପାରିବେ। ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ଏକ ଏମିତି ଚମତ୍କାରୀ ଯନ୍ତ୍ର ଅଟେ, ଯାହାକୁ ଘରେ ରଖିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହି ଶୁଭ ଯନ୍ତ୍ର ଧନ ସମୃଦ୍ଧି ଲାଭ ତଥା ଋଣ ଇତ୍ୟାଦି ମୁକ୍ତି ଯନ୍ତ୍ର ବୋଲି କୁହାଯାଇଥାଏ। ତ ଜାଣିଲେ ତ ମାତା ଲକ୍ଷ୍ମୀଙ୍କର 7ଟି ଜିନିଷ, ଯେଉଁ ଜିନିଷ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆକର୍ଷିତ କରିବ ଏବଂ ଆପଣଙ୍କର ଧନର ସମସ୍ୟା ଥିଲେ ତାହା ଧୀରେ ଧୀରେ ସୁଧାର ଆସିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।